ଭାରତୀୟ_କ୍ରୀଡାରେ_ଯୋଡି_ହେଲା_ଆଉ_ଏକ_ସ୍ବର୍ଣ୍ଣିମ_ଅଧ୍ୟାୟ। ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପର 40 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତକୁ ମିଳିଛି ସ୍ବର୍ଣ୍ଣ ପଦକ। ଆଉ ଦେଶ ପାଇଁ ଏ ଗୋଲ୍ଡ ମେଡାଲ ଜିତିଛନ୍ତି ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ବୁଦାପେଷ୍ଟରେ ଅନୁଷ୍ଠିତ ପୁରୁଷ ଜାଭଲିନ୍ ଥ୍ରୋ ଫାଇନାଲରେ ଐତିହାସିକ ସଫଳତା ପାଇଛନ୍ତି ନୀରଜ। ପ୍ରଥମ ଥ୍ରୋ ଫାଉଲରୁ ଆରମ୍ଭ କରିଥିଲେ ବି ଦ୍ୱିତୀୟ ପ୍ରୟାସରେ 88.17 ମିଟର ଫୋପାଡ଼ି ସ୍ବର୍ଣ୍ଣ ପଦକ ପାଇଁ ଦାବିଦାର ହୋଇଥିଲେ ନୀରଜ। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସ୍ବର୍ଣ୍ଣ ପଦକ ଜିତି ପ୍ରଥମ ଭାରତୀୟ ଭାବରେ ନୀରଜ ଏହି ବିରଳ ସଫଳତାର ଅଧିକାରୀ ହୋଇପାରିଛନ୍ତି। ପୂର୍ବରୁ ଟୋକିଓ ଅଲିମ୍ପିକ୍ସରେ ଦେଶ ପାଇଁ ଗୋଲ୍ଡ ମେଡାଲ ଜିତିଥିଲେ ନୀରଜ। ଏବେ ନୀରଜଙ୍କ ସ୍ବର୍ଣ୍ଣିମ ସଫଳତାରେ ସାରା ଦେଶ ଉତ୍ସବମୁଖର ହୋଇଉଠିଛି। କ୍ରୀଡ଼ା ପ୍ରେମୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ କ୍ୟାରିୟର ଶ୍ରେଷ୍ଠ ପ୍ରଦର୍ଶନ ଦେଇଛନ୍ତି ଓଡ଼ିଆ ପୁଅ କିଶୋର କୁମାର ଜେନା। ପଦକ ପାଇ ନଥିଲେ ବି ନିରାଶ କରିନାହାନ୍ତି। ଦମଦାର ପ୍ରଦର୍ଶନ ସହିତ ପଞ୍ଚମ ସ୍ଥାନରେ ରହିଛନ୍ତି ସେ। ନିଜର ପଞ୍ଚମ ପ୍ରୟାସରେ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ 84.77 ମିଟର ଫୋପାଡ଼ିଛନ୍ତି କିଶୋର। ପ୍ରଥମ ପ୍ରୟାସରେ କିଶୋର 75.70 ମିଟର ଏବଂ ଦ୍ୱିତୀୟରେ 82.82 ମିଟର ଥ୍ରୋ କରିଥିବା ବେଳେ ତୃତୀୟ ଥ୍ରୋ ଫାଉଲ୍ ହୋଇଥିଲା। ଚୂଡ଼ାନ୍ତ ପର୍ଯ୍ୟାୟର ଦ୍ୱିତୀୟ ପ୍ରୟାସରେ କିଶୋର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ସହିତ 84.77 ମିଟର ଥ୍ରୋ କରିଥିଲେ। ତାଙ୍କ ତଳକୁ ଅନ୍ୟ ଜଣେ ଭାରତୀୟ ଡିପି ମନୁ 84.14 ମିଟର ଫୋପାଡ଼ି ଷଷ୍ଠ ସ୍ଥାନ ଅଧିକାର କରିଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ କ୍ରୀଡ଼ା ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରଥ, ଗୋଟିଏ ପଟରେ ନିଶ୍ଚିତ ଭାବରେ 40 ବର୍ଷ ପରେ ଭାରତକୁ ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଯଦି ଦେଖିବା ସ୍ୱର୍ଣ୍ଣ ପଦକ ମିଳୁଛି। ଜାଭେଲିନ୍ ଥ୍ରୋରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ଆଣୁଛନ୍ତି, ଇଏ ବେଶ ଗର୍ବର ମୁହୂର୍ତ୍ତ। ଏବଂ ଅବଶ୍ୟ କିଶୋର ଜେନା ସଫଳତା ପାଇନାହାନ୍ତି, କିନ୍ତୁ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି ଏବଂ ଆମେ ଓଡ଼ିଆ ହିସାବରେ ବେଶ ଖୁସି।
ଦେଖନ୍ତୁ, କିଶୋର ଜେନା ଆମର ଯୋଉ ଆଥଲେଟ୍ ଥିଲେ ଜାଭଲିନ୍ ଥ୍ରୋୟର, ସିଏ ନବମ ସ୍ଥାନରେ ରହିକି ଫାଇନାଲକୁ କ୍ୱାଲିଫାଇ କରିଥିଲେ। ତେଣୁ ସ୍ୱାଭାବିକ ଭାବେ ତାଙ୍କଠୁ ପଦକ ଆଶା କରାଯାଉଥିଲା, କାରଣ ବିଶ୍ୱର ଯୋଉ ଶାହବାଜ ନଦୀମଙ୍କ କଥା କୁହନ୍ତୁ ଆପଣ, ନୀରଜ ଚୋପ୍ରାଙ୍କ କଥା କୁହନ୍ତୁ, ଜୁଲିୟନ ୱେବରଙ୍କ କଥା କୁହନ୍ତୁ, ଏମାନେ କିଶୋର ଜେନାଠୁ ବହୁତ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ମନେ ରଖିବାକୁ ପଡିବ ଯେ ତା ଭିତରେ ସେ ପର୍ସନାଲ ବେଷ୍ଟ କାଲି ହାସଲ କରିଛନ୍ତି କିଶୋର ଜେନା। ଆଉ ଗୋଟେ 12 ଜଣିଆ ଟେବୁଲରେ ବିଶ୍ୱ ଚାମ୍ପିଅନସିପରେ, ମାନେ ଆଥଲେଟିକ୍ ଚାମ୍ପିଅନସିପରେ 12 ଜଣଙ୍କ ଭିତରୁ 5 ଜଣ ରହି ଗୋଟେ ବହୁତ ବଡ ଆଚିଭମେଣ୍ଟ, ତାଙ୍କୁ ନିଶ୍ଚୟ ଏହା ମନୋବଳ ଯୋଗେଇବ। ମତେ ଲାଗୁଛି ଆଗକୁ ଏସିଆନ ଚାମ୍ପିଅନସିପ ଅଛି, ଆପଣ ଆମର ଅନ୍ୟାନ୍ୟ ଯୋଉ ଚାମ୍ପିଅନସିପ ଅଛି ଆଥଲେଟିକ୍ସ ଭିତରେ ଭଲ ତାଙ୍କୁ ପ୍ରଦର୍ଶନ କରିବା ସୁଯୋଗ ମିଳିବ। ନୀରଜ ଚୋପ୍ରାଙ୍କ କଥା କହିବା, କାଲି ରାତିରେ ଯାହା ଘଟିଲା ତାକୁ ନିଶ୍ଚୟ ଅବିସ୍ମରଣୀୟ ଆପଣ କହିପାରିବେ। ଏମିତି ଖେଳାଳି ଆପଣ କମ ଦେଖିଥିବେ ଯେ ଅଲିମ୍ପିକରେ, ଏସିଆନ ଚାମ୍ପିଅନସିପରେ, ଏସିଆଡରେ, କମନୱେଲ୍ଥ ଗେମ୍ସରେ, ୱାର୍ଲଡ ଚାମ୍ପିଅନସିପରେ ଜଣେ ପଦକ ପାଇଥିବ। ଏମିତି ଖେଳାଳି ଭାରତର ବହୁତ କମ ଅଛନ୍ତି। ଆଉ ମୋ ମତରେ ସେ ଜଣେ ବର୍ତ୍ତମାନ କିମ୍ବଦନ୍ତୀ ପାଲଟି ଯାଇଛନ୍ତି କାଲି ପଦକ ଜିତିକି। ମୋଟାମୋଟି ଭାବେ ସବୁ ଯେତେବେଳେ ସେ ଓହ୍ଲେଇଛନ୍ତି ପଡିଆକୁ, ଭାରତ ପାଇଁ ପଦକ ଆଣିବାର ଆଶା ପ୍ରକାଶ କରିଛନ୍ତି ଏବଂ ତାକୁ ସେ କୋଟି କୋଟି ଭାରତୀୟଙ୍କର ଆଶାକୁ ସେ ଚରିତାର୍ଥ କରିଛନ୍ତି ନିଜ ପ୍ରଦର୍ଶନ ବଳରେ। କାଲି ଆଉ ଯେତେବେଳେ ଦେଖିବେ ସେ ଥ୍ରୋ କରନ୍ତି ଆଉ ବୁଲିକି ଦେଖନ୍ତି ଥ୍ରୋ କୋଉଠି ଯାଉଛି, ଜାଣିଯାଆନ୍ତି ଯେ ମୋର ଯୋଉ ଟାର୍ଗେଟ ଥିଲା ମୁଁ ତାକୁ ଆଚିଭ କରିପାରିଛି। ସେ 90 ମିଟର ଉପରକୁ କାଲି ଯିବାକୁ ଚାହୁଁଥିଲେ, କିନ୍ତୁ 90 ମିଟର ପହଞ୍ଚି ପାରୁନାହାନ୍ତି। ସେଇଟା ଗୋଟିଏ ଚ୍ୟାଲେଞ୍ଜ ତାଙ୍କ ପାଇଁ। କିନ୍ତୁ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଚମତ୍କାର ଏବଂ ତାଙ୍କୁ କହିପାରିବେ ଯେ ସମସ୍ତ କ୍ରୀଡ଼ାପ୍ରେମୀ ଆଉ ଭାରତୀୟଙ୍କୁ ସେ ବହୁତ ଖୁସିର ସୁଯୋଗ କାଲି ଦେଇଛନ୍ତି।
ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ସେଭଳି ସ୍ୱର୍ଣ୍ଣ ପଦକ ଜିତି ଏକ ବିରଳ ରେକର୍ଡ ସୃଷ୍ଟି କରିଥିଲେ ଏବଂ ଆଶା ଥିଲା ଯେ ଚଳିତ ଥର ଇଏ ୱାର୍ଲଡ ଚାମ୍ପିଅନସିପ୍ରେ ମଧ୍ୟ ଦମଦାର ପ୍ରଦର୍ଶନ କରି ସ୍ୱର୍ଣ୍ଣ ଆଣିବେ ଏବଂ ସେ କରି ମଧ୍ୟ ଦେଖାଇଛନ୍ତି।
ଆଜ୍ଞା, ନିଶ୍ଚୟ। ଦେଖନ୍ତୁ, ଆମେ ତାଙ୍କୁ ଦେଖିଛେ ସେ ଯେମିତି ଖେଳୁଛନ୍ତି, ଆପଣଙ୍କୁ ଲାଗୁଛି ଯେମିତି ୱାର୍ଲଡ କ୍ଲାସ ଜଣେ ଆଥଲେଟ୍, ଇଣ୍ଡିଆକୁ ଗୋଟେ ବ୍ଲେସିଂସ ବୋଲି ଆପଣ କହିପାରିବେ। ମାନେ ସବୁ ଯୋଉଠି ଟଫ୍ କମ୍ପିଟିସନ, ସେ ଅନ୍ୟ ସମୟରେ ଫୋକସ ରଖିଥାନ୍ତି ସବୁବେଳେ ଖେଳ ଉପରେ, ଅନ୍ୟ କିଛି କରନ୍ତିନି। ଅନ୍ୟ କୌଣସି ତାଙ୍କୁ ବିଶେଷ ମାନେ ଅଫ the ଫିଲ୍ଡରେ ବିଶେଷ ଭାବେ ଦେଖିବାକୁ ମିଳେନି। ସମ୍ପୂର୍ଣ୍ଣ ରୂପେ କ୍ରୀଡ଼ା ପ୍ରତି ସମର୍ପିତ। ଯେତେବେଳେ ତାଙ୍କର ଇଭେଣ୍ଟ ଥାଏ ଆମେ ତାଙ୍କୁ ମନେ ପକାଉ, ଆଉ ଯେତେବେଳେ ମଲ୍ଟି ସ୍ପୋର୍ଟସ ଇଭେଣ୍ଟ ହୁଏ ଆମେ ଚାହୁଁ ଯେ ସିଏ ଗୋଟେ ପଦକ ଜିତନ୍ତୁ। ସେ କେବେ ଆମକୁ ଆଜି ପର୍ଯ୍ୟନ୍ତ ନିରାଶ କରିନାହାନ୍ତି।
ଶ୍ରୀଯୁକ୍ତ ରଥ, ଇଏ ଗୋଟେ ଗୋଟେ ଉଦାହରଣ ଏବଂ ଇଏ ଗୋଟେ ଗୋଟେ ପ୍ରେରଣା ଉତ୍ସ ନିଶ୍ଚିତ ଭାବରେ ଆମେ କହିବା କି ନୀରଜ ଚୋପ୍ରାଙ୍କ ଭଳି ପ୍ଲେୟାର ଯେତେବେଳେ ସ୍ୱର୍ଣ୍ଣ ଆଣୁଛନ୍ତି ଅନ୍ୟ ଆଥଲେଟ୍ ମାନଙ୍କ ପାଇଁ ଆଗକୁ ବଢ଼ିବା ପାଇଁ ଏବଂ ସରକାରଙ୍କ ତରଫରୁ ଏଇ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଏବଂ ସହଯୋଗ କରିବା ପାଇଁ।
ଦେଖନ୍ତୁ, କାଲି କିଶୋର ଜେନା ସେଇ କଥା କହିଲେ ଯେ ଯଦି ନୀରଜ ଚୋପ୍ରା କରିପାରୁଛନ୍ତି ଆମେ କାହିଁ କରିପାରିବୁନି। କାଲି ଗୋଟେ ଇଣ୍ଟରଭ୍ୟୁ ମୁଁ ତାଙ୍କର ପଢୁଥିଲି, ସେ କହୁଥିଲେ ଯଦି ନୀରଜ ଚୋପ୍ରା କରିପାରୁଛନ୍ତି, କ୍ଷମା କରିବେ, ଆମେ କାହିଁ କରିପାରିବୁ ନାହିଁ। ତେଣୁ ନିଶ୍ଚିତ ରୂପେ ଆପଣ କହିପାରିବେ ଯେ ସିଏ ଅନ୍ୟ ନିଜ ସମସାମୟିକ ଖେଳାଳିମାନଙ୍କୁ ଏବଂ ତାଙ୍କ ଜୁନିୟର ମାନଙ୍କୁ ନିଶ୍ଚିତ ରୂପେ ସିଏ ଉତ୍ସାହିତ କରିଛନ୍ତି ଏବଂ ପ୍ରେରଣାଦାୟୀ ହେଇଛନ୍ତି ବୋଲି କହିପାରିବେ ଆପଣ।
ଓକେ, ପରବର୍ତ୍ତୀ ଆଉ କ'ଣ କ'ଣ ସବୁ ଚାମ୍ପିଅନସିପ୍ ଅଛି ଶ୍ରୀଯୁକ୍ତ ରଥ, ଯେ ଦେଖିବା ଏବଂ ଆମେ ନିଶ୍ଚିତ ଭାବରେ ଆଶା କରିବା, କାହିଁକିନା ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଇଛନ୍ତି କିଶୋର ଜେନା ଏବଂ ଖୁବ୍ କମ୍ ସମୟ ଲାଗିବ ବୋଧହୁଏ ନିଜ ରେକର୍ଡକୁ ପୁଣି ଥରେ ବ୍ରେକ୍ କରିବେ।
ଦେଖନ୍ତୁ, ମତେ ଲାଗୁଛି ଏସିଆଡ ଉପରେ ତାଙ୍କ ନଜର ରହିବ। ଏସିଆଡ ଉପରେ ଯୋଉଟା ଆଉ କିଛି ଦିନ ଭିତରେ ହବାକୁ ଯାଉଛି ଏସିଆଡ ଉପରେ, ଏବଂ ଯଦି ଭଲ ଖେଳିଲେ, ଯଦି ସେ କ୍ୱାଲିଫାଏ କଲେ, ତାହେଲେ ଆପଣ ତାଙ୍କୁ ଯୋଉ ଆପଣ ଅନ୍ୟ ଲିଗ୍ ଗୁଡାକ ଦେଖିବେ, ୟୁରୋପିଆନ ଲିଗ୍ରେ ମତେ ଲାଗୁଛି ନିଶ୍ଚୟ ପାର୍ଟିସିପେଟ୍ କରିବେ, କାରଣ ସେଠି ୟୁରୋପରେ ରେଗୁଲାର ଲିଗ୍ସ ଗୁଡା ହୁଏ। ଆଉ ଡାଇମଣ୍ଡ ଲିଗ୍ ଭଳିଆ ଯେମିତି ଜିତିଛନ୍ତି, ଯୋଉଠି ଅଲରେଡି ଜିତି ସାରିଛନ୍ତି ଗୋଲ୍ଡ ମେଡାଲ ନୀରଜ ଚୋପ୍ରା, ସେଭଳିଆ ଲିଗ୍କୁ ମତେ ଲାଗୁଛି କିଶୋର ଜେନା ଟାର୍ଗେଟ କରିବେ। କିନ୍ତୁ ଯାହା ବି ହେଲେ ଗୋଟେ ବିଶ୍ୱ ଚାମ୍ପିଅନସିପରେ ଓଡ଼ିଶାର ଗୋଟେ ଲୋକ ପିଲା ଯାଇକି ପଞ୍ଚମ ସ୍ଥାନ ରହିବା, ସିଏ ଗୋଟେ ବଡ ଆଚିଭମେଣ୍ଟ। ଆ ପୂର୍ବରୁ ଦୁତି ଚାନ୍ଦ ଯାଇଥିଲେ, କିନ୍ତୁ ସେ ଫାଇନାଲ ପର୍ଯ୍ୟନ୍ତ କ୍ୱାଲିଫାଏ କରିପାରିନଥିଲେ ନିଜ ଇଭେଣ୍ଟରେ। ଇଏ ଫାଇନାଲ କ୍ୱାଲିଫାଏ କରିଛନ୍ତି, ପର୍ସନାଲ ବେଷ୍ଟ ଦେଇଛନ୍ତି ଏବଂ ଅଳ୍ପକେ ପଦକରୁ ବଞ୍ଚିତ ରହିଛନ୍ତି ବୋଲି ଆପଣ କହିପାରିବେ।
ପଦକରୁ ବଞ୍ଚିତ ହେଲେ ମଧ୍ୟ ନିଶ୍ଚିତ ଭାବରେ ପଞ୍ଚମ ସ୍ଥାନ ୱାର୍ଲଡ ଚାମ୍ପିଅନସିପ୍ରେ ରଖିବା ଇଏ ବେଶ ଗର୍ବର ବିଷୟ। ଆମେ ଆଶା କରିବା ଯେ ପରବର୍ତ୍ତୀ ଚାମ୍ପିଅନସିପ୍ କିମ୍ବା ପରବର୍ତ୍ତୀ କୌଣସି ଗେମ୍ସରେ ଭଲ ପ୍ରଦର୍ଶନ କରି ପଦକ ହାସଲ କରିବେ। ଏ ଆଶା ସମସ୍ତଙ୍କର ନିଶ୍ଚିତ ଭାବରେ ଓଡ଼ିଆ ହିସାବରେ ରହିବ କିଶୋରଙ୍କ ପ୍ରତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।